ତନ୍ତ କାରିଗରୀ ପାଇଁ ପ୍ରସିଦ୍ଧ ଥିବା ଗୋପାଳପୁର ଗାଁ ଆଜି ଦୁର୍ଦ୍ଦିନରେ ଏବଂ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏଠି କାରିଗରମାନେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚକଗୋପାଳପୁର ଗାଁରେ ଏବେ ବି ବଞ୍ଚି ରହିଛି ପାରମ୍ପରିକ ତନ୍ତବୁଣା। ଆଧୁନିକ ଯୁଗରେ ମଧ୍ୟ ବୁଣାକାର ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ସମୟ ବଦଳୁଛି, କିନ୍ତୁ ବଦଳିନି ସେଇ ପାରମ୍ପରିକ ଲୁଗା ବୁଣା କୌଶଳ। ଏ ଗାଁରେ ପାଦ ପକାଇଲେ ଅନବରତ ଶୁଭୁଥାଏ ଚରଖା ଓ ପାରମ୍ପରିକ ତନ୍ତର ଶବ୍ଦ। ପରିଶ୍ରମୀ ମଣିଷ ଏଠି ଝାଳବୁହା ପରିଶ୍ରମ କରେ, ଦିନରାତି ଖଟି ଚାଲେ। ଗାନ୍ଧୀଙ୍କ ଖଟି ଖାଅ କାଟି ପିନ୍ଧ କଥା ଆଜି ବି ଦେଖିବାକୁ ମିଳେ ଏଇ ଚକଗୋପାଳପୁର ଗାଁରେ।
ପ୍ରାଥମିକ ପର୍ଯ୍ୟାୟରେ ଆମେ ଏଇଟା ଧର ଚାଇନା ସିଲିକଟା ଆମେ ଲଗେଇଛୁ, ସେଟା ଆମେ ଆଣିବୁ, ତାକୁ ବୁଲାଣି କରିକି ତାକୁ ପୁଣି ଗୋଟେ ଲୁଣ୍ଡି ହେବ। ଲୁଣ୍ଡି ପରେ ଏଇଟା ବିମ୍ ଆମେ କରୁଛୁ ବର୍ତ୍ତମାନ। ବିମ୍ ହେଲା ପରେ ଆମେ ଲୁମ୍କୁ ଯିବ, ଲୁମ୍ ପରେ ଆମେ ଯାଇ ତା କାମ କରିବୁ। ତାପରେ ଆର ଭରଣୀଟା ଯେଉଁଟା ଟସରଟା, ଟସର ଆମେ ଆଣୁଛୁ ଏଇ ଯେଉଁ ସୋସାଇଟିରୁ, ସେ ଅଳ୍ପ ଅଳ୍ପ ଆମକୁ ଦେଉଛନ୍ତି, ବେଶୀ ଦେଉନାହାନ୍ତି। ଟସର ରେଟ୍ ବି ବଢ଼େଇ ଦେଇଛନ୍ତି। ଆଉ ତାକୁ ଆମେ ଆଣିକି ସିଝେଇକିରି ତାକୁ ସୂତା ବାହାର କରୁଛୁ ଜଙ୍ଘରେ ବଳିକିରି, ଆଉ ତାପରେ ଆମେ ତାକୁ ବୁଲାଣି କରିକିରି କଲର୍ କରିକିରି ଆମେ ବୁଣୁଛୁ। ଆଉ ବର୍ତ୍ତମାନ ଲୁଗା ତ ବିକ୍ରି ହେଉନି, ଯେବେ ବିକ୍ରି ହେବ କ'ଣ କରିବ? ଏଇ ଗୋଟେ ସମସ୍ୟା। ଆମେ ପଦାରେ ଏଇଟା କାମ କରୁଛୁ, ତା ପାଇଁ ଗୋଟେ ଘର ଦରକାର ନିହାତି। ବର୍ଷା ଦିନେ ଆମେ ହଇରାଣ ହେଉଛୁ କାମ କରିବାକୁ।
ପାରମ୍ପରିକ ତନ୍ତ ଲୋକଙ୍କ ପାଇଁ ପାଲଟିଛି ଅର୍ଥ ରୋଜଗାରର ମାଧ୍ୟମ। ଦିନକୁ ଦିନ ତନ୍ତ ବୁଣା କାର୍ଯ୍ୟ ଲୋପ ପାଉଥିବା ବେଳେ ଚକଗୋପାଳପୁର ଗାଁର ରେଶମୀ ମଣିଷଙ୍କ ପାଇଁ ଏ ହେଉଛି ଜୀବନ ଆଉ ଜୀବିକା। ଏହି ବୁଣାକାରଙ୍କ ପାଇଁ ଗାଁକୁ ମିଳିଛି ଭିନ୍ନ ଏକ ପରିଚୟ। ସୁନ୍ଦର ପୋଷାକ ତିଆରି କରି ଅନ୍ୟମାନଙ୍କୁ ସଜେଇବା ପାଇଁ ଏମାନେ କରନ୍ତି ଝାଳବୁହା ଖଟଣି। ଏହି ମଣିଷମାନଙ୍କ ଭିତରେ ରହିଛି ଅନେକ ଦୁଃଖ ଓ ସମସ୍ୟା।
ବିକ୍ରି ବାଟା ଆମର ବିଶେଷ ହେଉନି ତ ହେଉନି, ଯେତିକି ଯାହା ହେଉଛି ଆମ ପରିବାର ବି ପୋଷି ହେଉନି। ପିଲାଙ୍କୁ ପାଠ ପଢ଼ିବା ପାଇଁ ପଇସା ବି ଆମେ ଦେଇପାରୁନୁ। ଆଉ କାମ ଆମେ କଲୁଣୁ 15 ବର୍ଷ ହେଲାଣି ମୁଁ କାମ କଲିଣି। ମୋର ସହାୟତା ବୋଲି କିଛି ନାହିଁ, ମୋର ଜାଗା ନାହିଁ, ଘର ବି କରିବା ପାଇଁ ଘର ଦେଉନାହାନ୍ତି। ଉପର ଘର ଯଦି ଦିଅନ୍ତେ ମୁଁ ଉପର ଘର ଖଣ୍ଡେ କରନ୍ତି। ଗୋଟେ ରୁମ୍ରେ ମୋର ସବୁକିଛି।
କ'ଣ ସମସ୍ୟାଟା ଆପଣଙ୍କର ହେଉଛି?
ସମସ୍ୟା ବା ଆମକୁ ମଜୁରୀ ପୋଷଉନି। ଯେଉଁ ଟସର ଫସର ଆମେ ଯେଉଁ ପକାଉଛୁ ଅନଲାଇନ୍ରେ, ସାଡ଼ୁ ଯଦି ଆମର ଆସୁଛି 5000, ଆମକୁ ଏଠି ଦେଉଛନ୍ତି 3000। ଆଉ ସେଇଟା ତାଙ୍କର ଯେଉଁ କିଛି ରଖିକି କିଛି ଦେଉଛନ୍ତି। ଆଉ ଟିକେ ଅଧିକ ଆମ ମଜୁରୀ ବି ହେଉନି। ମଜୁରୀ ଗୋଟେ ଶାଢ଼ୀ ବୁଣିଲେ ଆମେ 1000 ଟଙ୍କା, 1000 ଟଙ୍କାରେ ଗୋଟେ ପରିବାର ପୋଷି ହେବ କି? ତା ଦେହରେ ଛୁଆ ପାଠ ପଢ଼ିବେ, ଘର ଖର୍ଚ୍ଚ, ପରିବାର, ଆମର କିଛି ଅଣ୍ଟୁନି ତ।
ପରିବାରର ପୁରୁଷ ଓ ମହିଳା ସମସ୍ତେ ସାମିଲ ହୁଅନ୍ତି ଏହି କୌଳିକ ବୃତ୍ତିରେ। ହେଲେ ଏଥିରେ ଯାହା ପାରିଶ୍ରମିକ ମିଳେ, ସେଥିରେ ଗୁଜୁରାଣ ମେଣ୍ଟେଇବା କଷ୍ଟକର ହୋଇପଡ଼େ। ଏଠାରେ ଉତ୍ପାଦିତ ସାମଗ୍ରୀ ରାଜ୍ୟ ବାହାରେ ବେଶ୍ ଚାହିଦା ରହିଥିବା ବେଳେ ଏମାନଙ୍କୁ ମଜୁରୀ ଗଣ୍ଡାକ ଯାହା ମିଳେ। ରାଜ୍ୟ ସରକାର ବୁଣାକାରମାନଙ୍କ ପାଇଁ ବିଭିନ୍ନ ସହାୟତା ମଧ୍ୟ ରଖିଛନ୍ତି। ତେବେ ଗାଁରୁ ଦେଶ ପାଇଁ ବା ତଥା ଦୂତି ଚାନ୍ଦଙ୍କ ପାଇଁ ପ୍ରତିଭାବାନ କ୍ରୀଡ଼ାବିତ୍ ମଧ୍ୟ ବାହାରିଥିବା ସୁଯୋଗ ମିଳିଥିଲା। ଆଉ ଏ ଗାଁର ତନ୍ତବୁଣା ପାରମ୍ପରିକ ଲୁଗାର ଚାହିଦା କହିଲେ ନ ସରେ। ଏହି ବୁଣାକାରମାନଙ୍କୁ ସରକାରଙ୍କ ତରଫରୁ ଅଧିକ ପ୍ରୋତ୍ସାହନ ସହିତ କଞ୍ଚାମାଲ ଆଉ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ମିଳିଲେ ଚକଗୋପାଳପୁର ଗାଁ ପାରମ୍ପରିକ ପେଣ୍ଠସ୍ଥଳୀ ପାଲଟନ୍ତା।
ତନ୍ତ ପାଇଁ ବେଶ୍ ସୁନାମ ଅର୍ଜନ କରିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚକଗୋପାଳପୁର ଗାଁ। ଏହି ଗାଁରେ 800ରୁ ଉର୍ଦ୍ଧ୍ୱ ପରିବାର ତନ୍ତରେ ବିଭିନ୍ନ କାରୁକାର୍ଯ୍ୟ କରି ସେମାନଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଏମାନଙ୍କ ପାଖରେ ଅନେକ ସମସ୍ୟା ଏବେ ମୁଣ୍ଡ ଟେକି ଠିଆ ହୋଇଛି। କେତେବେଳେ ବଜାର ଦରର ଅଭାବ ତ କେତେବେଳେ କଞ୍ଚାମାଲର ଅଭାବ, ଯାହାଫଳରେ ଏମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଏମାନେ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଆଗେଇ ପାରିବେ। ଯାଜପୁର ଚକଗୋପାଳପୁର ଗାଁରୁ ସୁଶାନ୍ତ କୁମାର ସାହୁ, ପ୍ରତିଦିନ ଟିଭି।